ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଶଙ୍ଖ ନାମକ ରାଜଯୋଗ ସମ୍ପର୍କରେ ଏବଂ ଏହି ରାଜଯୋଗ ବ୍ୟକ୍ତିବିଶେଷକୁ କି କି ଶୁଭ ଫଳ ଗୁଡ଼ିକ ଦେଇଥାଏ ସେ ବିଷୟରେ ଆସନ୍ତୁ ଆଜିର ଅଧ୍ୟାୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଅନେକ ରାଜଯୋଗ ମଧ୍ୟରୁ ଶଙ୍ଖ ରାଜଯୋଗ ମଧ୍ୟ ଏକ ଅନ୍ୟତମ ରାଜଯୋଗ ଅଟେ। ଯଦି କୌଣସି ବ୍ୟକ୍ତିର ଜନ୍ମ ଜାତକରେ ଏହି ରାଜଯୋଗ ଥାଏ, ତାହେଲେ ସେ ବ୍ୟକ୍ତିବିଶେଷ ଶିକ୍ଷା କ୍ଷେତ୍ରରେ ବହୁତ ଗୁଡ଼ିଏ ସଫଳତା ପାଇଥାଏ ଏବଂ ଜଣେ ଭଲ ସ୍କଲାର ହୋଇଥାଏ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଅନେକ ସଫଳତା ବ୍ୟକ୍ତିବିଶେଷକୁ ମିଳିଥାଏ ଏବଂ ଏହା ସହିତ ବିଜ୍ଞାନର ବିଭିନ୍ନ ଦିଗକୁ ସେ ତର୍ଜମା କରିଥାଏ ଏବଂ ଅନେକ ଶିକ୍ଷା ଗୁଡ଼ିକ ସେଥିରୁ ମଧ୍ୟ ସେ ଗ୍ରହଣ କରିଥାଏ। ଜଣେ ବୈଜ୍ଞାନିକ ମଧ୍ୟ ହୋଇଥାଏ ଏବଂ ସତ୍କର୍ମଯୁକ୍ତ ହୋଇଥାଏ, ସିଏ ଦୀର୍ଘାୟୁ ହୋଇଥାଏ ଏବଂ ସୁସନ୍ତାନ ସହିତ ସମ୍ପତ୍ତି ମଧ୍ୟ ସେ ବ୍ୟକ୍ତି ପ୍ରାପ୍ତ କରିଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଶଙ୍ଖ ରାଜଯୋଗ ଆପଣଙ୍କର ଜନ୍ମ ଜାତକରେ ରହିଛି, ତାହେଲେ ଏ ଶୁଭ ଫଳ ଗୁଡ଼ିକ ନିଶ୍ଚିତ ପ୍ରକାରେ ଆପଣଙ୍କୁ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ଶଙ୍ଖ ରାଜଯୋଗ କିପରି ସୃଷ୍ଟି ହୁଏ। ଜନ୍ମ ଜାତକର ପଞ୍ଚମ ଭାବର ଗ୍ରହ ଏବଂ ଷଷ୍ଠ ଭାବର ଗ୍ରହ ଯଦି ଯୋଗ ହେଇ ଜନ୍ମଜାତକର କେନ୍ଦ୍ର ସ୍ଥାନରେ ଥାଏ, ତାହେଲେ ଶଙ୍ଖ ରାଜଯୋଗ ସୃଷ୍ଟି ହୁଏ। ଏବଂ ଏହା ସହିତ ଯଦି ଲଗ୍ନ ଭାବର ଗ୍ରହ ଏବଂ ନବମାଧିପତି ଯଦି ବଳବାନ ହୋଇଥାନ୍ତି, ତାହେଲେ ଏ ରାଜଯୋଗ ସମ୍ପୂର୍ଣ୍ଣ ରୂପେ ସୃଷ୍ଟି ହୋଇଥାଏ। ଅର୍ଥାତ୍ ଯଦି ପଞ୍ଚମ ଭାବର ଗ୍ରହ ଷଷ୍ଠ ଭାବର ଗ୍ରହ ଯୋଗ ହୋଇ ଜନ୍ମଜାତକରେ କେନ୍ଦ୍ର ସ୍ଥାନ, ଅର୍ଥାତ୍ କେନ୍ଦ୍ର ସ୍ଥାନ କହିଲେ ଆମେ ଚତୁର୍ଥ, ସପ୍ତମ, ଦଶମକୁ ବୁଝିବା ଏବଂ ଲଗ୍ନ ମଧ୍ୟ ଏକ କେନ୍ଦ୍ର ସ୍ଥାନ ଅଟେ, ଏହି ସ୍ଥାନରେ ରହିଥାଏ ଏବଂ ଲଗ୍ନ ସହିତ ଲଗ୍ନାଧିପତି ବଳବାନ ହୋଇଥାଏ ଏବଂ ଭାଗ୍ୟାଧିପତି ବା ନବମାଧିପତି ଯଦି ବଳବାନ ହୋଇଥାଏ, ତାହେଲେ ଶଙ୍ଖ ନାମକ ରାଜଯୋଗ ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଏହାକୁ ଏକ ଜନ୍ମ କୁଣ୍ଡଳୀ ମାଧ୍ୟମରେ ଆମେ ବୁଝିବା। ଦର୍ଶକ ବନ୍ଧୁ, ଆପଣମାନେ ଏଇ ଯେଉଁ ଜାତକ ଦେଖୁଛନ୍ତି, ଏ ଜାତକର ରାଶି ହେଉଛି ତୁଳା ରାଶି, ଲଗ୍ନ ହେଉଛି ମକର ଲଗ୍ନ। ମକର ଲଗ୍ନରେ ରାହୁ ଶନି ବସିଛନ୍ତି ଏବଂ ତୃତୀୟ ଭାବରେ ମଙ୍ଗଳ ବସିଛନ୍ତି, ଚତୁର୍ଥ ଭାବରେ ବୁଧ ଶୁକ୍ର ବସିଛନ୍ତି, ପଞ୍ଚମ ସ୍ଥାନରେ ରବି ବସିଛନ୍ତି ଏବଂ ଷଷ୍ଠ ସ୍ଥାନରେ ବୃହସ୍ପତି ବସିଛନ୍ତି, ସପ୍ତମ ସ୍ଥାନରେ କେତୁ ବସିଛନ୍ତି ଏବଂ ଦଶମ ସ୍ଥାନରେ ଚନ୍ଦ୍ର ବସିଛନ୍ତି। ସୂତ୍ର ଅନୁଯାୟୀ ଯଦି ପଞ୍ଚମାଧିପତି ଗ୍ରହ ସହିତ ଷଷ୍ଠାଧିପତି ଗ୍ରହ ଯୋଗ ହୋଇ କେନ୍ଦ୍ର ସ୍ଥାନରେ ରହିଥାଏ, ଲଗ୍ନ ବଳବାନ ହୋଇଥାଏ ଏବଂ ଭାଗ୍ୟାଧିପତି ବଳବାନ ହୋଇଥାଏ, ତାହେଲେ ଏ ରାଜଯୋଗ ସୃଷ୍ଟି ହୁଏ। ଏ ଜାତକରେ ଦେଖନ୍ତୁ, ପଞ୍ଚମ ଭାବର ଗ୍ରହ ହେଉଛନ୍ତି ଶୁକ୍ର, ଷଷ୍ଠ ଭାବର ଗ୍ରହ ହେଉଛନ୍ତି ବୁଧ। ଏ ଦୁଇଟି ଗ୍ରହଙ୍କର ଯୋଗ କେନ୍ଦ୍ର ସ୍ଥାନ ଅର୍ଥାତ୍ ଚତୁର୍ଥ ଭାବରେ ରହିଛି, ବୁଧ ଏବଂ ଶୁକ୍ରଙ୍କର ଯୋଗ। ଏବଂ ଏଇ ଜାତକ ପାଇଁ ଭାଗ୍ୟାଧିପତି ମଧ୍ୟ ହେଉଛନ୍ତି ନିଜେ ବୁଧ, ସେ ମଧ୍ୟ କେନ୍ଦ୍ର ସ୍ଥାନରେ ରହି ବଳବାନ ରହିଛନ୍ତି। ଏବଂ ଲଗ୍ନ ହେଉଛି ମକର ଲଗ୍ନ, ଲଗ୍ନର ଅଧିପତି ଶନି ନିଜ ସ୍ୱଗୃହରେ ଥିବାରୁ ଲଗ୍ନ ମଧ୍ୟ ବଳବାନ ରହିଛି। ଏ ବ୍ୟକ୍ତି ଜଣକ ହେଉଛନ୍ତି ଆମ ଓଡ଼ିଶାର ଜଣେ ବ୍ୟକ୍ତି, ଯିଏକି ବର୍ତ୍ତମାନ ଦିଲ୍ଲୀରେ ଏକ ସରକାରୀ ମହାବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ରହିଛନ୍ତି ଏବଂ ସେ ବ୍ୟକ୍ତି ଜଣକ ଜୀବନରେ ଅନେକ ସଫଳତା ଶିକ୍ଷା କ୍ଷେତ୍ରରେ ପାଇଛନ୍ତି ଏବଂ ବୈଜ୍ଞାନିକ ହେବା ପାଇଁ ମଧ୍ୟ ଇଚ୍ଛା ରଖିଛନ୍ତି ଏବଂ ଅନେକ ପରୀକ୍ଷା ନିରୀକ୍ଷା ମଧ୍ୟ ତାଙ୍କର ପାଠ ବା ଶିକ୍ଷା ଜୀବନରେ ସେ କରିଛନ୍ତି ଏବଂ କିଛି କ୍ଷେତ୍ରରେ ମଧ୍ୟ କୃତକାର୍ଯ୍ୟ ହୋଇଛନ୍ତି। ଏବଂ ଚଳିତ ବର୍ଷ ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ କୃଷି ବୈଜ୍ଞାନିକ ଚୟନ ମଣ୍ଡଳୀଙ୍କ ଦ୍ୱାରା ଯେଉଁ ପରୀକ୍ଷା ହୋଇଥାଏ ଆମର ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ, ସେ ପରୀକ୍ଷାରେ ସେ କୃତକାର୍ଯ୍ୟ ହୋଇଥିଲେ ଏବଂ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ସେ ନିଯୁକ୍ତି ପାଇଛନ୍ତି ଏବଂ ଭବିଷ୍ୟତରେ ଜଣେ ବଡ଼ ବୈଜ୍ଞାନିକ ହେବା ପାଇଁ ମଧ୍ୟ ତାଙ୍କର ଇଚ୍ଛା ରହିଛି। ଦର୍ଶକ ବନ୍ଧୁ, ତେଣୁ ଯଦି ଜନ୍ମ କୁଣ୍ଡଳୀରେ ଆପଣଙ୍କର ଏପରି ଯୋଗ ଥାଏ, ନିଶ୍ଚିତ ପ୍ରକାରେ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଅନେକ ଗୁଡ଼ିଏ ସଫଳତା ମିଳିବ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ।
ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।